ନୀତି ଆଦର୍ଶରେ ବିଶ୍ୱାସ କରି ରାଜନୈତିକ ଜୀବନ ଯାପନ କରୁଥିଲେ ଏବଂ ଓଡ଼ିଶା ପାଇଁ ସବୁଠାରୁ ବେଶୀ ନ୍ୟାସନାଲ୍ ହାଇୱେ ଗଠନ କରିବା ପାଇଁ ତାଙ୍କର ଅବଦାନ ଥିଲା। ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ସେ ସ୍ମରଣୀୟ। ଶାନ୍ତ, ସରଳ, ବନ୍ଧୁପ୍ରେମୀ ବ୍ୟକ୍ତିତ୍ୱ। ସେଥିପାଇଁ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅବର୍ତ୍ତମାନର ଆଜି ଷଷ୍ଠ ଦିନ। ଷଷ୍ଠ ଦିନରେ ଆଜିର ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ନିଜେ ଆଜି ଉପସ୍ଥିତ ହେଇକରି ଧନ୍ୟ ମନେ କରୁଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସହିତ ପାଖାପାଖି 23, 22, 23 ବର୍ଷର ମୋର ବ୍ୟକ୍ତିଗତ ସମ୍ପର୍କ। ଦଳ ଯେତେବେଳେ ବହୁତ ଛୋଟ ଥିଲା, ଦଳକୁ ବଡ଼ କରିବାର ଯେଉଁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବିନ୍ଦୁରେ ସାଧାରଣ କର୍ମୀ ନେତାଙ୍କ ସହିତ ଯେଉଁଭଳି ଭାବରେ ତାଙ୍କର ଚର୍ଚ୍ଚା ଆଲୋଚନା ଥିଲା, ତାହା ଯେକୌଣସି ଗୋଟେ ଦଳ ପାଇଁ ଗୋଟେ ବିରଳ କଥା। ତାଙ୍କର ଅବର୍ତ୍ତମାନରେ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାଙ୍କ ଦଳରେ ଜଣେ ତୁଙ୍ଗ ନେତାଙ୍କୁ ହରେଇଲା। ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଗଭୀର ଶ୍ରଦ୍ଧାଞ୍ଜଳି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ମୁଁ ଅର୍ପଣ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାରକୁ ଶକ୍ତି ଦିଅନ୍ତୁ, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପୁନର୍ବାର ଅର୍ପଣ କରୁଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଅମର ରହେ।
ପ୍ରଥମ ସଭାପତି ଭାବେ 1980 ମସିହାରେ ଦଳକୁ ସୁପରିଚାଳନା କରି ଆଜି ଦଳ କ୍ଷମତାସୀନ ବି ଅଛି ହେଇଛି। ଏ ଅବସରରେ ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଅବଦାନ ଦଳ ପାଇଁ, ଜଣେ ଉତ୍ତମ ସଂଗଠକ, ଉତ୍ତମ ବ୍ୟକ୍ତିତ୍ୱ, ନେତୃତ୍ୱ, ଜଣେ ଭଲ ମଣିଷ, ଗୋଟେ ଭଲ ଡକ୍ଟର, ଜଣେ ସମସ୍ତଙ୍କୁ ଧରି ଚାଲିବା ମଣିଷ ହିସାବରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଏ ଅବସରରେ ମୁଁ ବି ଧନ୍ୟ ମନେ କରୁଛି ଯେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସୁଯୋଗ ପାଇଛୁ। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଶକ୍ତି ମିଳୁ। ଆମ ସମସ୍ତଙ୍କୁ ଗୋଟେ ପ୍ରେରଣାର ଉତ୍ସ ହେଇ ସେ ଛାଡ଼ି ଯାଇଛନ୍ତି। ଆମେ ସମସ୍ତେ ତାଙ୍କର ସେଇ କାମ ପ୍ରେରଣା ପାଇଁ ଆଗାମୀ ଦିନରେ ଦଳ, ରାଜ୍ୟ, ଦେଶରେ ତାଙ୍କର ଯେଉଁ ଶ୍ରଦ୍ଧା ରହିଛି ତାଙ୍କ ପ୍ରତି, ଯେଉଁମାନଙ୍କର ସଂସ୍ପର୍ଶରେ ଆସି ତାଙ୍କର ପାଇଁ କାମ କରିଛନ୍ତି, ଆମ ପାଇଁ ଏକ ପ୍ରେରଣା ହେଉ।
ଆଜି ଡକ୍ଟର ଦେବେନ୍ଦ୍ର ପ୍ରଧାନର ଶ୍ରଦ୍ଧାଞ୍ଜଳିରେ ଆସିଥିଲୁ। ଆମନକେ ସୁଯୋଗ ମିଳିଛି କି ଏତେ ବଡ଼ ବ୍ୟକ୍ତିକେ ଆମନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିପାରିଲୁ। ଯେନ୍ ହିସାବରେ ସେ ରାଜନୀତିରେ ହେଇକେ ତାଙ୍କର ସରଳତାକେ, ତାଙ୍କର ଭଲ ବ୍ୟକ୍ତିତ୍ୱକେ କେନେ ବି ଯିବା ଲାଗି ନେଇ ଦେଲେ, ସେଟା ଲାଗି ସେମ୍ ପ୍ରକାରର ଲୋକ ଆଜି ବହୁତ ମୁସ୍କିଲରେ ମିଲବେ, କେନେ ଦେଖି ବି नहीं ପାରମୁ। ବାବା ଯେବେ ବିକ୍ରମ କେଶରୀ ଦେଓ ଫର୍ଷ୍ଟ ଟାଇମ୍ ପଲିଟିକ୍ସରେ ଆସିଥିଲେ, ଦେବେନ୍ଦ୍ର ପ୍ରଧାନ ସଙ୍ଗରେ ଆସିଥିଲେ, ଫର୍ଷ୍ଟ ଟାଇମ୍ ଏମଏଲଏ ହେଇଥିଲେ ଜୁନାଗଡ଼ରୁ। और ବାବା ସବୁ ଟାଇମ୍ କହୁଥିଲେ କି ଯେନ୍ ହିସାବରେ ସେ ତାଙ୍କର ବ୍ୟକ୍ତିତ୍ୱ ଥିଲା, ସେଟା ବି କେନେ ବି ଦେଖିକି ନେଇ ମିଲବା ଆପଣମାନକେ। ଆଜି ବିଜେପି ପାର୍ଟି, ଓଡ଼ିଶା ପୁରା ଷ୍ଟେଟ୍ର ବହୁତ ବଡ଼ ଲସ୍ ଅଛି କି ଆଜି ସେ ଆଜି ଆମନ ପାଖେ नहीं ଅଛନ୍, पर ଯେନ୍ଟା ସେ ଆମନକେ ଶିଖାଇକେ ଯାଇଛନ୍, ସେଟାକେ ଆମେ ଆଗକେ ବଢ଼ାଇମୁ और ସେ ହିସାବରେ ତାଙ୍କର नहीं ଥିଲେ ବି ତାଙ୍କର ନେତୃତ୍ୱରେ ଏକା କାମ କରମୁ କି ଓଡ଼ିଶାର ଉନ୍ନତି ହଉ। ଧନ୍ୟବାଦ।